ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ନ୍ୟୁ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ପଠାଇବାକୁ ଯାଉଥିବା ଏହିପରି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଭିଡ଼ିଓ ଦେଖିବା। ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ଯାହାକି ଆମେ ଓଷା ବ୍ରତ ପୂଜା ପାର୍ବଣରେ ଆମେ ନିହାତି ସେସବୁ ଆମେ ଘରେ ତିଆରି କରି ଖାଇପାରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଘରେ ଥିବା ଫ୍ରୁଟ୍ସକୁ ନେଇ ଫ୍ରୁଟ୍ କଷ୍ଟାର୍ଡ଼ ତିଆରି କରି ଦେଖେଇବି। ଚାଲନ୍ତୁ, ଘରେ ଥିବା ଆଭେଲେବୁଲ୍ ଫ୍ରୁଟ୍ସକୁ ନେଇଛି ମୁଁ ଏଠି କଦଳୀ ନେଇଛି 4ଟି, 2ଟି ଆପେଲ୍, 2ଟି ଡାଳିମ୍ବ, ଧଳା କୋଳି, କାଜୁ ବଡ଼ି, ଚେରି କୋଳି, ଏଠି ମୋର କଷ୍ଟାର୍ଡ଼ ପାଉଡ଼ର, 2ଟି କ୍ଷୀର ପ୍ୟାକେଟ୍, ଓମଫେଡ଼ କ୍ଷୀର 2ଟି ପ୍ୟାକେଟ୍। ପ୍ରଥମେ ଆମେ ଗ୍ୟାସ୍ ଲଗାଇ କ୍ଷୀରକୁ ଗରମ କରିବା। କ୍ଷୀରକୁ ଗରମ କରିବା ପାଇଁ ଆମେ ଏହିପରି ଜାଗା ନେବା ଦରକାର, କାରଣ ଆମକୁ ଚାମଚ ବୁଲେଇବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି 2 ପ୍ୟାକେଟ୍ କ୍ଷୀରରୁ ଗୋଟେ ପ୍ୟାକେଟ୍ ପୁରା ଆଉ ଗୋଟେ ପ୍ୟାକେଟ୍ର ଅଧା ମୁଁ ପୁରା ପକାଇ ଦେଇଛି। ଆଉ ବଳକା କ୍ଷୀର ଗୁଡ଼ିକୁ ମୁଁ ଏଠି ବାଉଲରେ ବାହାର କରିଦେଇଛି। ଏହି ବଳକା କ୍ଷୀରରେ ଆମେ କଷ୍ଟାର୍ଡ଼ ପାଉଡ଼ର ଗୋଳିବା। ଦେଖନ୍ତୁ, ମୁଁ କଷ୍ଟାର୍ଡ଼ ପାଉଡ଼ର ନେଇଛି, ଆପଣ ଚାହିଁଲେ ଅନ୍ୟ କମ୍ପାନୀରେ ବି ନେଇପାରିବେ। ଏବେ ଚାଲନ୍ତୁ ଦେଖିବା ଆମର କ୍ଷୀର ଗରମ ହେଲା କୋଉ ପର୍ଯ୍ୟନ୍ତ। ମଝିରେ ମଝିରେ କ୍ଷୀରକୁ ଏହିପରି ଭାବେ ଚାମଚରେ ଘାଣ୍ଟନ୍ତୁ, କାରଣ ଯେହେତୁ ଆମର ଓମଫେଡ଼ କ୍ଷୀର ନେଇଛେ, ଆମର କ୍ଷୀରଟି ବହଳିଆ ବହଳିଆ ରହିବ। ଦେଖନ୍ତୁ, ଏବେ ଆମର କ୍ଷୀର ପୁରା ଫୁଟି ସାରିଲାଣି। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ର ଗୋଳିବା। ମଝିରେ ମଝିରେ ଏମିତି ଚାମଚରେ ଘାଣ୍ଟନ୍ତୁ। ଏବେ ଦେଖନ୍ତୁ, ମୁଁ ବଳକା କ୍ଷୀରରେ ମୁଁ କଷ୍ଟାର୍ଡ଼ ପାଉଡ଼ର ଗୋଳୁଛି। ମୁଁ ଏଠି ବଡ଼ ଚାମଚରେ, ପ୍ଲାଷ୍ଟିକ୍ ବଡ଼ ଚାମଚରେ ମୁଁ 4 ଚାମଚ ପକାଇଛି କଷ୍ଟାର୍ଡ଼ ପାଉଡ଼ର। ପ୍ରଥମେ 4 ଚାମଚ ପକାଇବା, ପରେ ଆମେ ଦେଖିବା ଆମର ବେଟରଟା ଯଦି ବେଶୀ ପତଳା ରହିଯାଏ, ତାହେଲେ ଆମେ ପୁଣି ଆଉ ଚାମଚରେ ପକାଇ ଆମେ ଗୋଳିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଡାଇରେକ୍ସନରେ ମୁଁ ଏଠି କ୍ଷୀର ସହିତ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳାଉଛି। ଗୋଳିଲା ଟାଇମ୍ରେ ଆପଣ ଧ୍ୟାନ ଦେବେ ଯେ ଯେମିତି କଷ୍ଟାର୍ଡ଼ ପାଉଡ଼ର ବିଣ୍ଡା ବାନ୍ଧି ନଯାଏ, ଗୋଟା ଗୋଟା ହୋଇନଯାଏ। ଏବେ ଦେଖନ୍ତୁ, ପୁଣି ଆଉଥରେ ମୁଁ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ମୁଁ ଏଠି ପକାଉଛି। ଟୋଟାଲି ମୁଁ 5 ଚାମଚ ପକାଇଲି କଷ୍ଟାର୍ଡ଼ ପାଉଡ଼ର। ଆପଣ କ୍ଷୀରର କ୍ୱାଣ୍ଟିଟି ଅନୁସାରେ, ଫ୍ରୁଟ୍ସର କ୍ୱାଣ୍ଟିଟି ଅନୁସାରେ ଆପଣ କଷ୍ଟାର୍ଡ଼ ପାଉଡ଼ର ପକାଇ ପାରିବେ। ଯେହେତୁ ମୁଁ ଏଠି 2 ପ୍ୟାକେଟ୍ କ୍ଷୀର ମୁଁ ନେଇଛି, ସେ ଅନୁଯାୟୀ ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ର ମୁଁ 4 ଚାମଚରୁ 5 ଚାମଚ ଭିତରେ ମୁଁ ଏଠି ଗୋଳିଲି। ଚାଲନ୍ତୁ, ଏହିପରି ଗୋଟେ ଡାଇରେକ୍ସନରେ ଆପଣ କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀର ସହିତ ଏମିତି ମିଶାଇବେ। ଭଲ ଭାବେ କଷ୍ଟାର୍ଡ଼ ପାଉଡ଼ରକୁ ଏହିପରି। ଏବେ ଚାଲନ୍ତୁ ଏଟାକୁ ଆମେ ସାଇଡ଼୍ କରି ରଖିଦେବା। ଏବେ ଦେଖିବା ଆମେ କ୍ଷୀର ଆମର ଫୁଟିଲାଣି ନା ନାହିଁ। କ୍ଷୀର ଆମର ଫୁଟି ସାରିଲା ପରେ ଚିନି ପକାଇବା। ଚିନି ମୁଁ ଏଠି 2 ବାଉଲ ପକାଇବି। ଯେହେତୁ ମୁଁ ଏଠି 2 ପ୍ୟାକେଟ୍ ମୁଁ କ୍ଷୀର ନେଇଥିଲି, ସେ ଅନୁସାରେ ମୁଁ ଏଠି 2 ବାଉଲ ମୁଁ ଚିନି ପକାଉଛି। ଯଦି ଆପଣ ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଅଧିକ ବି ମିଠା ପକାଇ ପାରନ୍ତି। ଚିନି ପକାଇ ମୁଁ ଏଠି ଦେଖନ୍ତୁ କ୍ଷୀର ସହିତ ମିଶାଇ ଦେଉଛି। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ର ଗୋଳିବା। ଦେଖନ୍ତୁ, ମୁଁ ଏଠି ଗୋଟେ ହାତରେ ମୁଁ ଆସ୍ତେ ଆସ୍ତେ କଷ୍ଟାର୍ଡ଼ ପାଉଡ଼ରକୁ ପକାଉଛି, ଆଉ ଗୋଟେ ହାତରେ ମୁଁ ଗୋଟେ ଡାଇରେକ୍ସନରେ ଚାମଚ ସାହାଯ୍ୟରେ ଗୋଳଉଛି। ଜମା ହାତ ଜମା ବନ୍ଦ କରିବେନି ଗୋଳେଇବାରେ, ନହେଲେ ଆପଣ ଯେଉଁ ପାଉଡ଼ର ଗୋଳିଛେ ସେ ତା ବିଣ୍ଡା ବାନ୍ଧିଯିବ, ଗୋଟା ଗୋଟା ରହିଯିବ, ଗୁଳା ଗୁଳା ଉଠିଯିବ। ସେଥିପାଇଁ ଗୋଟେ ଡାଇରେକ୍ସନରେ ଆପଣ ବାରମ୍ବାର ମାନେ ଜମା ବି ହାତ ରଖିବେନି, ବନ୍ଦ କରିବେନି। ଏହିପରି ଭାବେ କଣ୍ଟିନ୍ୟୁ ପୁରା ଗୋଳେଇବା ଆରମ୍ଭ କରିବେ। ଦେଖନ୍ତୁ, ମୋର ବେଟରଟି ପୁରା ବହଳିଆ ହେଇ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଥଣ୍ଡା କରିବାକୁ ରଖିଦେବା ବାହାରେ। ଦେଖନ୍ତୁ, ମୋର ବେଟରଟି କେତେ ବହଳିଆ ହେଇଛି। ଏହିପରି ବହଳିଆ ଆସିଲା ପର୍ଯ୍ୟନ୍ତ ଆପଣ ଗରମ କରିବେ, ତାପରେ ବାହାର କରିବେ। ବାହାର କରି ବାହାରେ ଥଣ୍ଡା କରିବାକୁ ଛାଡ଼ିଦେବେ। ପୁରା ଥଣ୍ଡା ହେଲା ପରେ ଆମେ ଯେତିକି ଯେତିକି ଆମେ ଫ୍ରୁଟ୍ସ ନେଇଥିଲେ, ସେସବୁକୁ ଆମେ, ମୁଁ ଏଠି ଶୀଘ୍ର ଥଣ୍ଡା ହେବା ପାଇଁ ଦୁଇଟି ଜାଗାରେ ବାହାର କରିଦେଇଛି ବେଟରକୁ। ଥଣ୍ଡା ହେଲା ପରେ ସବୁ ଫ୍ରୁଟ୍ସ ଗୁଡ଼ିକୁ ଯେଉଁ ନେଇଥିଲି, ମୁଁ ଏଠି ସବୁ ଫ୍ରୁଟ୍ସ ଗୁଡ଼ିକୁ ଛୋଟ ଛୋଟ ଏହିପରି କାଟିକି ରଖିଦେଇଛି। ସବୁ ଏହିପରି ମିଶାଇ ଦେବା। ମିଶାଇକି ଆମେ ଫ୍ରିଜରେ ରଖିଦେବା। କଦଳୀ, ଆପେଲ, ଡାଳିମ୍ବ, ଚେରି କୋଳି, କାଜୁ, ସବୁ ଫ୍ରୁଟ୍ସ ଗୁଡ଼ିକୁ ଆମେ ଏମିତି ମିଶାଇଦେବା। ମିଶାଇକି ଆମେ ଫ୍ରିଜରେ ରଖିଦେବା। ଆମର ତିଆରି ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ ସାଙ୍ଗମାନଙ୍କ ସହିତ। ଏହିପରି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।